ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁ ମସଲା ବନେଇବା। ଏ ଛତୁ ମସଲା ସ୍ପେଶାଲି ମୋତେ ପ୍ଲେନ୍ ଭାତ ଆଉ ପରଟା ସହିତ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛତୁ ମସଲା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 200 ଗ୍ରାମର ଛତୁକୁ ଭଲସେ ଧୋଇକି ରଖିଛି। ମସଲା ବନାଇବା ପାଇଁ ଦୁଇଟି ବଡ଼ ସାଇଜ୍ର ପିଆଜ, 8ରୁ 10ଟି ରସୁଣର କୋଲା କିମ୍ବା ଗୋଟେ ବଡ଼ ରସୁଣ, 1 ଇଞ୍ଚ ଅଦା, ଗୋଟେ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଛି, ହାଫ୍ ଚାମଚ ଜିରା, ଦୁଇଟି ଶୁଖା ଲଙ୍କା, ଗୋଟେ ଛୋଟ ପିଆଜକୁ ପୁରା ପତଳା ପତଳା କରି କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କସୁରୀ ମେଥି, ହାଫ୍ ଚାମଚ ଜିରା ଆଉ ସୋରିଷ, ସୋରିଷ ତେଲ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଲୁଣ ଆଉ ତା ସହ ନେଇଛି ପାଣି। ପ୍ରଥମେ ଏବେ ଧୋଇକି ରଖିଥିବା ଛତୁକୁ କାଟି ନେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଜିରା, ଶୁଖା ଲଙ୍କା ଆଉ କିଛି ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଏ ମସଲା ଏଠି ଆମର ରେଡ଼ି ହେଇଗଲା। ଆକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଏବେ ଆମେ ଛତୁ ମସଲା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି କଡ଼େଇ ହାଲକା ଗରମ ହେଇଯାଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତାପରେ ହାଫ୍ ଚାମଚ ଜିରା ଆଉ ସୋରିଷ। ଜିରା ସୋରିଷ ଏଠି ଭଲସେ ଫୁଟି ଯାଇଛି। ତ ଏଥିରେ ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଭାଜି ହେଇକି ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ୟା ପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଲୋ ଫ୍ଲେମ୍ରେ ରଖିକି ଆକୁ ଭଲସେ କଷି ନେବା। ମଝିରେ ମଝିରେ ଆକୁ ଚଲାଉଥିବେ, ଯେମିତିକି ମସଲା ତଳେ ନ ଲାଗିଯାଏ। 5 ମିନିଟ୍ ପରେ ଏଠି ମସଲା ଟିକେ ଡ୍ରାଏ ହେବାକୁ ଲାଗିଲାଣି। ତ ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଟମାଟୋ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ୟାଦ୍ୱାରା ଗ୍ରେଭିର ବହୁତ ଭଲ କଲର୍ ଆସିଥାଏ, 1 ଚାମଚ ମିଟ୍ ମସଲା। ଏ ମିଟ୍ ମସଲା ଟୋଟାଲି ଭେଜ୍ ହିଁ ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆ ଜାଗାରେ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ଦେବେ କସୁରୀ ମେଥି। ଆଉ 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଏଠି ମସଲାରୁ ଚାରିପାଖରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ତାର ପୁରା ପଳେଇ ଯାଇଛି। ତେଣୁ ଯେତେ ଭଲସେ ପାରିବେ ଆକୁ କଷିବେ, ଯାହାଦ୍ୱାରା ଛତୁ ମସଲାରେ ଆମର କଞ୍ଚା ଗନ୍ଧ ମସଲାର ରହିବନି। ତାପରେ କାଟିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ମୁଁ ଏଠି କଞ୍ଚା ଛତୁକୁ ନେଉଛି। ଆପଣ ଚାହିଁଲେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆକୁ ହାଲକା ଭାଜି ନେଇପାରିବେ। ଯେହେତୁ ଛତୁରୁ ମଧ୍ୟ ପାଣି ବାହାରିଥାଏ, ତେଣୁ ଏଠି ମୁଁ ବେଶୀ ଆଉ ଦେଉନି, ଅଧା ଗ୍ଲାସ୍ ହିଁ ପାଣି ଦେଉଛି। ଯେହେତୁ ମସଲା ଆମେ କଷିଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲେ, ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ଏଇ ଛତୁ ମସଲା ଦେଖାହେଉଛି ଆଉ ତାର ଗ୍ରେଭି ମଧ୍ୟ ଏତିକିରେ ରହିବା ଦରକାର। ତ ଏବେ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଆଉ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଛତୁ ମସଲା ରେଡ଼ି ହେଇଗଲା। ଆକୁ ବନେଇବା ତ କେତେ ସହଜ ଆପଣ ଦେଖିପାରିଲେ। ଆକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ ସହିତ ନହେଲେ ତ ନାନ୍, ପରଟା କିମ୍ବା ରୁଟି ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଆଉ ଡେରି ନକରି ଏ ରେସିପିକୁ ଆପଣ ଜଲ୍ଦି ଘରେ ବନାନ୍ତୁ ଏବଂ ଆପଣଙ୍କୁ ଏ ଛତୁ ମସଲା କେମିତିଆ ଲାଗିଲା ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।